କ୍ରାଇମବ୍ରାଂଚ ଏସଟିଏଫ କବ୍ଜାରେ ପଡ଼ିଛନ୍ତି 2 ଜଣ ବନ୍ଧୁକ ସ୍ମଗଲର। ପର୍ଦ୍ଦାଫାଶ ହୋଇଛି ଆନ୍ତଃରାଜ୍ୟ ବନ୍ଧୁକ ବେପାର ରାକେଟର। 2 ଜଣ ବନ୍ଧୁକ ବେପାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଂଚ ଏସଟିଏଫ। ଭଦ୍ରକ ସହର ଉପକଣ୍ଠ ରାଣୀତାଲ ପାଖରେ ବନ୍ଧୁକ ବିକ୍ରି ପାଇଁ ଡିଲ୍ କରାଯାଉଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ଏସଟିଏଫ। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, 7ଟି ମାଗାଜିନ୍ ଓ 7ଟି ଅଫୁଟା ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବିହାର ମୁଙ୍ଗେର ଅଞ୍ଚଳର ରବୀନ୍ଦ୍ର ପ୍ରସାଦ ଓ ବାଲେଶ୍ୱର ଶ୍ରୀକୃଷ୍ଣପୁର ଗାଁର ବିଶ୍ୱନାଥ ବିଷୋୟୀ। ଏମାନେ ବିହାର ଆଦି ଅଞ୍ଚଳରୁ ବନ୍ଧୁକ ଆଣି ଅପରାଧୀମାନଙ୍କୁ ଦେଉଥିଲେ। ଦୁହିଁଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବନ୍ଧୁକ କିଣାବିକା ନେଇ ବିଶେଷ ସୂତ୍ରରୁ ଖବର ପାଇଥିବା ବେଳେ କ୍ରାଇମବ୍ରାଂଚ ତଦନ୍ତ କରିଥିଲା। ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ଚଢ଼ାଉ ବେଳେ ଦୁଇ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ବନ୍ଧୁକ ଗୁଳି ଜବତ ହୋଇଛି। ଗତ ବର୍ଷ ଭିତରେ ବେଆଇନ ବନ୍ଧୁକ କାରବାର ମାମଲାରେ ଏସଟିଏଫ 8ଟି ବନ୍ଧୁକ ସହ 2 ଜଣ ବେପାରୀ ଗିରଫ ହୋଇଥିଲେ। ବର୍ଷକ ମଧ୍ୟରେ 27ଟି ବନ୍ଧୁକ ଓ 61ଟି ଗୁଳି ଜବତ କରିଛି ଏସଟିଏଫ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମର team of officers of STF Balasore, Bhadrak ଜିଲ୍ଲାରେ ଗୋଟେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲେ। ସେଠୁ ଖବର ମିଳିଲା ଆଣ୍ଡ ଗତକାଲି ଇଭିନିଂରେ ଆମର ଟିମ୍ ଅଫ୍ ଅଫିସର୍ସ ଭଦ୍ରକ ଜିଲ୍ଲା ରାଣୀତାଲ ପାଖରୁ ଦୁଇ ଜଣ ଆର୍ମସ ଡିଲର, ସେମାନେ they were in illegal possession of firearms and ammunition, magazine. ସେ ଦୁଇ ଜଣଙ୍କୁ ଧରିଲୁ ଏବଂ ସେମାନଙ୍କ ନିକଟରୁ ସାତଟା automatic 7 mm automatic pistol and seven numbers of live ammunition and seven numbers of magazine, ଏଗୁଡ଼ିକୁ ଆମେ ରିକଭରି କରିଛୁ ଏବଂ ଜବତ କରିଛୁ ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କ ଘର, ଜଣଙ୍କ ଘର ହେଉଛି ରବୀନ୍ଦ୍ର ପ୍ରସାଦ from Munger, Bihar and another from Biswanath Bishoyi, Balasore. ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, but investigation is on. ବର୍ତ୍ତମାନ ସୁଦ୍ଧା ସେଇଟା କହିହେବନି। They are being interrogated and interrogation ହେଲା ପରେ ଡିଟେଲ୍ସ ତଥ୍ୟ ଜଣାପଡ଼ିବ।